ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ଖାତା ଯାଞ୍ଚ ପାଇଁ ଅନଲାଇନ୍ ଆବେଦନ ଆରମ୍ଭ। ସିବିଏସ୍ଇ ଖାତା ଯାଞ୍ଚ ପୋର୍ଟାଲ ଖୋଲିଲା। ଟେକ୍ନିକାଲ ସମସ୍ୟା ଯୋଗୁଁ ଦିନେ ବିଳମ୍ବ ପରେ ଶେଷରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଖାତା ଯାଞ୍ଚ ଓ ପୁନଃ ମୂଲ୍ୟାୟନ ପୋର୍ଟାଲକୁ ସକ୍ରିୟ କରିଛି। ଯେଉଁ ଛାତ୍ରଛାତ୍ରୀ ନିଜ ମାର୍କରେ ସନ୍ତୁଷ୍ଟ ନାହାନ୍ତି, ସେମାନେ ଏବେ ଅନଲାଇନରେ ଆବେଦନ କରିପାରିବେ। ଗତକାଲିଠାରୁ ପୋର୍ଟାଲ ଖୋଲିବାକୁ ଘୋଷଣା ହୋଇଥିଲେ ମଧ୍ୟ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ତେବେ କାଲି ବିଳମ୍ବିତ ରାତିରେ ଏହାକୁ ଲାଇଭ୍ କରାଯାଇଛି। ଯେଉଁ ପରୀକ୍ଷାର୍ଥୀ ନିଜର ମୂଲ୍ୟାଙ୍କିତ ଉତ୍ତର ଖାତାର ସ୍କାନ୍ କପି ପାଇସାରିଛନ୍ତି, ସେମାନେ ସିବିଏସ୍ଇର ଅଫିସିଆଲ ପୋଷ୍ଟ ରେଜଲ୍ଟ ପୋର୍ଟାଲ ଜରିଆରେ ରି ଏଭାଲୁଏସନ୍ ପାଇଁ ଆପ୍ଲାଏ କରିପାରିବେ। ବୋର୍ଡ ପକ୍ଷରୁ ଏକ୍ସରେ ଦିଆଯାଇଥିବା ସୂଚନା ଅନୁସାରେ ଏହି ପ୍ରକ୍ରିୟା postresult.cbseit.in ଏବଂ PVR website ଉପଲବ୍ଧ ଅଛି। ଛାତ୍ରଛାତ୍ରୀ ନିଜର ଆଇଡି, ପାସୱାର୍ଡ ଦେଇ ଲଗ୍ଇନ୍ କରିପାରିବେ। ଯେଉଁ ନିର୍ଦ୍ଦିଷ୍ଟ ପ୍ରଶ୍ନ ବା ବିଷୟକୁ ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି, ତାହାକୁ ବାଛି ନିର୍ଦ୍ଧାରିତ ଫି ଅନଲାଇନରେ ଜମା କରିପାରିବେ। କେବଳ 2026 ବୋର୍ଡ ପରୀକ୍ଷା ଦେଇଥିବା ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଖାତା ଯାଞ୍ଚ କରିପାରିବେ। ଆବେଦନ କେବଳ ଅନଲାଇନ୍ ମୋଡ୍ରେ ହିଁ ଗ୍ରହଣ କରାଯିବ। ଏଥିପାଇଁ ପ୍ରଥମେ ସିବିଏସ୍ଇର ଅଫିସିଆଲ ପୋର୍ଟାଲକୁ ଯାଇ ଲଗ୍ଇନ୍ କରିବାକୁ ହେବ ଏବଂ ନିଜର ବିଷୟ ଓ ଚ୍ୟାଲେଞ୍ଜ କରିବାକୁ ଥିବା ନିର୍ଦ୍ଦିଷ୍ଟ ପ୍ରଶ୍ନଗୁଡ଼ିକୁ ସିଲେକ୍ଟ କରିବାକୁ ହେବ। ଯଦି ଆବଶ୍ୟକ ହୁଏ, ତେବେ ଅଣ୍ଡରଟେକିଂ ଅପଲୋଡ କରନ୍ତୁ। ଶେଷରେ ଅନଲାଇନ୍ ପେମେଣ୍ଟ ମାଧ୍ୟମରେ ଫିସ୍ ଦାଖଲ କରିବାକୁ ହେବ। ଆବେଦନ କରିବା ପୂର୍ବରୁ ସିବିଏସ୍ଇ ପକ୍ଷରୁ ଜାରି କରାଯାଇଥିବା ଷ୍ଟେପ୍ ବାଇ ଷ୍ଟେପ୍ ଭିଡିଓ ଗାଇଡକୁ ଭଲ ଭାବରେ ଦେଖିନେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଛି। ପୂର୍ବରୁ ଦେଖାଦେଇଥିବା ବୈଷୟିକ ତ୍ରୁଟି ଏବଂ ଛାତ୍ରଛାତ୍ରୀଙ୍କ ଅଭିଯୋଗକୁ ଦୃଷ୍ଟିରେ ରଖି ଏଥର ସିବିଏସ୍ଇ ବଡ଼ ପଦକ୍ଷେପ ନେଇଛି। ଏହି ପ୍ଲାଟଫର୍ମକୁ ଅଧିକ ମଜବୁତ ଓ ସ୍ୱଚ୍ଛ କରିବା ପାଇଁ ଆଇଆଇଟି କାନପୁର ଓ ଆଇଆଇଟି ମାଦ୍ରାସର ଚାରିଜଣିଆ ବିଶେଷଜ୍ଞ ଟିମ୍ଙ୍କ ସହାୟତା ନିଆଯାଇଛି। ପୋର୍ଟାଲ ଖୋଲିବା ମାତ୍ରେ ୱେବସାଇଟ୍ ସାମାନ୍ୟ ସ୍ଲୋ ହୋଇପାରେ, ତେଣୁ ଧୈର୍ଯ୍ୟର ସହିତ ଆପ୍ଲାଏ କରିବାକୁ କୁହାଯାଇଛି। ଛାତ୍ରଛାତ୍ରୀ ନିଜର ରୋଲ୍ ନମ୍ବର, ସ୍କୁଲ ନମ୍ବର ଓ ଆଡମିଟ୍ କାର୍ଡ ଡିଟେଲ୍ସ ପାଖରେ ରଖିବା ସହ ଷ୍ଟାଟସ୍ ଅପଡେଟ୍ ପାଇଁ ନିୟମିତ ପୋର୍ଟାଲ ଚେକ୍ କରିବାକୁ କୁହାଯାଇଛି।